ପୁରୀରେ ଜୋରଦାର ଉଚ୍ଛେଦ ଅଭିଯାନ ଜାରି। ଆଜି ଭାଙ୍ଗିବ ସାନଛତା ମଠ ପାଖରେ ଥିବା ବ୍ୟବସାୟିକ ଅନୁଷ୍ଠାନ। 2 ଦିନ ପରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ପୁଣି ହେବ ଉଚ୍ଛେଦ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ଦିର ଉନ୍ନୟନ ସମ୍ପର୍କିତ ସମୀକ୍ଷା ବୈଠକ। ବିଚ୍ଛିନ୍ନାଞ୍ଚଳରେ ନକ୍ସଲଙ୍କ ଫତୁଆ, ମୋବାଇଲ ଧରିଲେ ପ୍ରଜାକୋର୍ଟରେ ମିଳିବ ଦଣ୍ଡ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ଧମକପୂର୍ଣ୍ଣ ଚେତାବନୀ, ଭୟରେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ଅଧିବାସୀ। ଖୁବ୍ ଶୀଘ୍ର ଫାଶୀ ପାଇବେ କି ନିର୍ଭୟା କାଣ୍ଡର ଅଭିଯୁକ୍ତ? ତିହାର ଜେଲରେ ଜୋରଦାର ପ୍ରସ୍ତୁତି। ବକ୍ସର ଜେଲରୁ ଆସିଲାଣି 10ଟି ନୂଆ ଦଉଡ଼ି। ସେପଟେ ଫାଶୀ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବେଦନ କଲେଣି 15ରୁ ଅଧିକ ବ୍ୟକ୍ତି। ଏବଂ ଝାଡ଼ଖଣ୍ଡ ବିଧାନସଭାର ତୃତୀୟ ପର୍ଯ୍ୟାୟ ନିର୍ବାଚନ, 17ଟି ଆସନରେ ନିର୍ଦ୍ଧାରଣ ହେବ 309 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଦିନ 3ଟା ଯାଏ ହେବ ମତଦାନ।